ପ୍ରେଗନେନ୍ସିରେ ଯଦି କାହାକୁ ଡାଇବେଟିସ୍ ହେଇଯାଏ, ତ ସେ କପଲ୍ ବହୁତ ବେଶୀ ଘବରେଇ ଯାଆନ୍ତି ଆଉ ଚିନ୍ତା କରନ୍ତି, ଆଉ ତାଙ୍କ ମନରେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସେ, ଯେଉଁଟା ସେମାନେ ପଚାରି ବି ପାରନ୍ତି ନାହିଁ ଏବଂ ବହୁତ ଥର ତା ଯୋଗୁଁ କେତେଟା ଭୁଲ ଡିସିଜନ୍ ସେମାନେ ନେଇଯାଆନ୍ତି। ତ ସବୁଠାରୁ ଫାର୍ଷ୍ଟ ଆମେ ସେଇ ଜିନିଷ କଥା ଲାଗିବା କି ପ୍ରେଗନେନ୍ସିରେ ଯଦି ଡାଇବେଟିସ୍ ହୁଏ ତ କାହିଁକି ଡରିବା କଥା ନୁହେଁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ବହୁତ ଲୋକଙ୍କ ମନରେ ଆସେ କି ଯଦି ଆମକୁ ପ୍ରେଗନେନ୍ସିରେ ଡାଇବେଟିସ୍ ହେଇଗଲା କିମ୍ବା ଆମେ ତାକୁ GDM ବି କହିବା, ତ GDM ଯଦି ଆମକୁ ହେଇଗଲା ତ ଆମ ଛୁଆକୁ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ହେବ ଏବଂ ଛୁଆ ଏବନର୍ମାଲ ବି ହେଇପାରେ। ତ ଏମିତି କିଛି ବି ନୁହେଁ। ଆଜିକାଲି ଲେଟ୍ ମ୍ୟାରେଜ୍ ଆଉ ଲେଟ୍ ପ୍ରେଗନେନ୍ସି ଯୋଗୁଁ ବହୁତ ଲୋକଙ୍କୁ ଜେଷ୍ଟେସନାଲ୍ ଡାଇବେଟିସ୍ ହେଇଯାଏ। ତେଣୁ ଏମିତି ନୁହେଁ ଯେ ତାଙ୍କୁ ଭଲ କି ଛୁଆ ହୁଏନି। ମ୍ୟାକ୍ସିମମ୍ ଲୋକଙ୍କ ଡେଲିଭରି ଆଉ ଛୁଆ ଭଲ ଭାବରେ ହେଇଯାଏ। ଆପଣଙ୍କୁ ଖାଲି GDMକୁ ଭଲ ଭାବରେ ମ୍ୟାନେଜ୍ କରିବାର ଅଛି। ସେକେଣ୍ଡ କ୍ୱେଶ୍ଚନ୍ ତାଙ୍କ ମାଇଣ୍ଡରେ ଆସେ କି ଯେମିତି ଆପଣମାନେ ଜାଣିଛନ୍ତି, GDMରେ ପ୍ରାୟ ଇନ୍ସୁଲିନ୍ ବହୁତ ଥର ଲାଗେ। ତ ଇନ୍ସୁଲିନ୍ ଆମେ ଥରେ ଷ୍ଟାର୍ଟ କରିଦେଲୁ ମାନେ ଆପଣଙ୍କୁ ଲାଇଫ୍ ଲଙ୍ଗ୍ ଇନ୍ସୁଲିନ୍ ନେବାକୁ ପଡ଼ିବ। ତ ଏଇଟା ବି ଗୋଟେ ଭୁଲ ତଥ୍ୟ, ଏମିତି କିଛି ନାହିଁ। 95% କେସ୍ରେ ଆଫ୍ଟର ଡେଲିଭରି ଲେଡ଼ିଜ୍ ମାନଙ୍କର ଇନ୍ସୁଲିନ୍ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଏ, ଇଭନ୍ ସେକେଣ୍ଡ ଡେରୁ ବନ୍ଦ ହେଇଯାଏ। ତ ଜମା ତା ବିଷୟରେ ଆପଣ ବ୍ୟସ୍ତ ହୁଅନ୍ତୁନି। ଯଦି ବି ଆପଣଙ୍କୁ ଇନ୍ସୁଲିନ୍ ଲାଗିଲା, ମ୍ୟାକ୍ସିମମ୍ ଆପଣଙ୍କୁ 2ରୁ 3 ମାସ ହିଁ ଇନ୍ସୁଲିନ୍ ଲାଗିବ, କାରଣ GDMଟା 24 କିମ୍ବା 28 ହପ୍ତା ଭିତରେ ହିଁ ଡାଇଗ୍ନୋସିସ୍ ହୁଏ। ତ ଲାଷ୍ଟ ଆଡ଼େ ଯେହେତୁ ଏଇଟା ଡାଇଗ୍ନୋସିସ୍ ହୁଏ, ବହୁତ କମ୍ ସମୟ ପାଇଁ ଆପଣ ଇନ୍ସୁଲିନ୍ ନେବେ। ଥର୍ଡ଼ କ୍ୱେଶ୍ଚନ୍ ତାଙ୍କ ମାଇଣ୍ଡରେ ଆସେ କି ମୋ ଛୁଆ ଯେଉଁ ହେବ ତାକୁ କାଳେ ଫାଷ୍ଟରୁ ଡାଇବେଟିସ୍ ହେଇଯିବ କି? ଏମିତି ନାହିଁ। ଆପଣଙ୍କ ଛୁଆ ପୁରା ସୁସ୍ଥ ହେବ ଏବଂ ଡାଇବେଟିସ୍ ହେବାର ଚାନ୍ସେସ୍ ନେଗ୍ଲିଜିବୁଲ୍। ହଁ, ଏଇଟା ଅଛି, ଯେହେତୁ ଆପଣଙ୍କୁ ଡାଇବେଟିସ୍ ହେଇଛି ଆଉ ଆଜିକାଲି ଯେମିତିଆ ଲାଇଫଷ୍ଟାଇଲ୍ କଣ୍ଡିସନ୍ ଅଛି, ଆଗକୁ ଚାଲିକି ଛୁଆର 30 ବର୍ଷ 40 ବର୍ଷ ପରେ ତାକୁ ଡାଇବେଟିସ୍ ହେଇପାରେ। ୟାର ମାନେ ନୁହଁ କି ଜନ୍ମ ପରେ ପରେ ତାକୁ ଡାଇବେଟିସ୍ ହେଇଯିବ। ଏଇଟା ବି ଗୋଟେ ଭୁଲ ତଥ୍ୟ। ଆସନ୍ତୁ ଏବେ ଜାଣିବା GDMଟା କ'ଣ, କାହିଁକି ହୁଏ, ଆମେ କ'ଣ କ'ଣ ଜିନିଷ ଧ୍ୟାନ ରଖିବା କଥା ଏବଂ GDMରୁ ଆମେ କେମିତି ବଞ୍ଚିବା। ତ GDMର ମାନେ ହେଉଛି ସେଇ ଡାଇବେଟିସ୍ ଯେଉଁଟା ପ୍ରେଗନେନ୍ସିରେ ଫାର୍ଷ୍ଟ ଟାଇମ୍ ଡାଇଗ୍ନୋସିସ୍ ହୁଏ। ଏଥିରେ ଆଉ ଗୋଟେ କଥା ମନେ ରଖିବେ, ଯେଉଁ ସ୍ତ୍ରୀମାନଙ୍କୁ ଆଗରୁ ଡାଇବେଟିସ୍ ଅଛି ତାଙ୍କୁ ଯଦି ପ୍ରେଗନେନ୍ସି ହେଇଯାଏ ତାହେଲେ ତାଙ୍କ କେସ୍ ଅଲଗା ଅଛି। ମ୍ୟାନେଜମେଣ୍ଟ ଦୁଇ କେସ୍ରେ ଏକା ଭଳିଆ ଅଛି, GDM ହଉ କି ପ୍ରି GDM, ମାନେ ପ୍ରେଗନେନ୍ସି ଆଗରୁ ଆପଣଙ୍କୁ ଡାଇବେଟିସ୍ ଥିଲା ତାକୁ ପ୍ରି GDM କୁହାଯାଏ। ଦୁଇ ଜଣଙ୍କର ମ୍ୟାନେଜମେଣ୍ଟ ଏକା ଅଛି, କିନ୍ତୁ ଦୁଇଟା ସାମାନ୍ୟ ଟିକେ ଡିଫରେନ୍ସ ଦୁଇ ଜଣଙ୍କରେ ଥାଏ। କେମିତି ଡାୟଗ୍ନୋସିସ୍ କରିବା? ତ ଡାୟଗ୍ନୋସିସ୍ ପାଇଁ ଗୋଟେ ଟେଷ୍ଟ ଅଛି ଯାହାକୁ ଓରାଲ ଗ୍ଲୁକୋଜ୍ ଟଲରେନ୍ସ ଟେଷ୍ଟ କୁହନ୍ତି। ଆପଣ ତା ବିଷୟରେ ଯଦି ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ତାର ଗୋଟେ ଭିଡ଼ିଓ ଅଛି, ଆପଣ ଉପରେ କ୍ଲିକ୍ କରିକି ଦେଖିପାରିବେ। ସେଥିରେ ଆପଣଙ୍କୁ 75 ଗ୍ରାମ ଗ୍ଲୁକୋଜ୍ ଗୋଟେ ଗ୍ଲାସ୍ ପାଣିରେ ମିଶାଇକି ପିଏଇ ଦିଆଯିବ ଏବଂ ସେ ଗ୍ଲୁକୋଜ୍ ପିଇବା ଆଗରୁ ଫାଷ୍ଟିଂ ବ୍ଲଡ଼ ସୁଗର ଯଦି 93 ଏବଭ୍ ରହିଲା, ଗ୍ଲୁକୋଜ୍ ପିଇବାର ଘଣ୍ଟେ ପରେ ଯଦି ଆପଣଙ୍କର ବ୍ଲଡ଼ ସୁଗର 180 ଏବଭ୍ ରହିଲା ଏବଂ 2 ଘଣ୍ଟା ପରେ ଯଦି 153 ଏବଭ୍ ରହିଲା, ତାହେଲେ ଆପଣଙ୍କୁ GDM case ବୋଲି କୁହାଯିବ। GDM କାହିଁକି ହୁଏ? ତ ଦେଖନ୍ତୁ, ପ୍ରେଗନେନ୍ସିକୁ ମେଣ୍ଟେନ୍ କରିବା ପାଇଁ ଆମ ଦେହରେ ବହୁତ ଗୁଡ଼ାଏ ହରମୋନ୍ ବାହାରେ, ଯେମିତିକି oestrogen, progesterone, human placental lactogen, cortisol. ତ ଏଇ ହରମୋନ୍ ଗୁଡ଼ା ବଢ଼ିବା ଦ୍ୱାରା ପ୍ରେଗନେନ୍ସିରେ ଡାଇବେଟିସ୍ ହେବାର ଚାନ୍ସେସ୍ ବହୁତ ବେଶୀ ବଢ଼ିଯାଏ। ଏବେ ଜାଣିବା ୟାକୁ କାହିଁକି ମ୍ୟାନେଜ୍ କରିବା। ଯଦି ଆମେ ପ୍ରେଗନେନ୍ସିରେ ଡାଇବେଟିସ୍ଟାକୁ ଭଲ କି ମ୍ୟାନେଜ୍ ନ କରିବା, କେତେ ଗୁଡ଼ା ପ୍ରୋବ୍ଲେମ୍ ମାଆକୁ ଆଉ ଛୁଆକୁ ହେଇପାରେ। ତ ଫାର୍ଷ୍ଟ ଜାଣିବା ମାଆକୁ କ'ଣ ପ୍ରୋବ୍ଲେମ୍ ହେଇପାରେ। ମାଆକୁ ଦେଖନ୍ତୁ, ପ୍ରି ଏକ୍ଲାମ୍ସିଆ ହେଇପାରେ। ପ୍ରି ଏକ୍ଲାମ୍ସିଆ ମାନେ ପ୍ରେଗନେନ୍ସିରେ ତାଙ୍କର ବ୍ଲଡ଼ ପ୍ରେସର ବଢ଼ିଯିବ ଏବଂ ଫିଟ୍ସ କିମ୍ବା ମାର୍କି ବି ତାଙ୍କୁ ହେଇପାରେ। 2 ନମ୍ବର ଜିନିଷ, ତାଙ୍କୁ ପଲିହାଇଡ୍ରାମନିଓସ୍ ହେଇପାରେ, ମାନେ ତାଙ୍କ ପେଟରେ ଯେଉଁ ଏମନିଓଟିକ୍ ସାକ୍ ଅଛି, ଯାହା ଭିତରେ ଛୁଆଟା ରହେ, ସେଥିରେ ପାଣି ବେଶୀ ମାତ୍ରାରେ ବଢ଼ିଯିବ ଏବଂ ଅଲଗା ପ୍ରକାର ଡିସ୍କମ୍ଫର୍ଟ ଏବଂ କମ୍ପ୍ଲିକେସନ୍ ହେଇପାରେ। GDM କେସ୍ରେ ବହୁତ ବେଶୀ ଚାନ୍ସେସ୍ ଥାଏ ସିଜେରିଆନ୍ ସେକ୍ସନ୍ ହେଇକି ଡେଲିଭରି ହେବାର। ତ ଏଇଟା ବି ଗୋଟେ ଆମେ GDMର କମ୍ପ୍ଲିକେସନ୍ ବୋଲି ଧରିପାରିବା।
ଛୁଆକୁ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ହେଇପାରେ, ଯେମିତି ମାକ୍ରୋସୋମିଆ, ମାନେ ଛୁଆର ସାଇଜ୍ ବଢ଼ିଯିବ। ଯେହେତୁ ବଢ଼ିଲା ସାଇଜ୍, ଯଦି ଆମେ ତାକୁ ନର୍ମାଲ ଡେଲିଭରି କରିବା ତ ଛୁଆକୁ ଏବଂ ମାଆକୁ ବି ବର୍ଥ ଇଞ୍ଜୁରିଜ୍ ହେବାର ଚାନ୍ସେସ୍ ବହୁତ ବେଶୀ ଥାଏ। 2 ନମ୍ବର ଜିନିଷ ହାଇପୋଗ୍ଲାଇସିମିଆ। ଛୁଆ ଡେଲିଭରି ହେଲା ପରେ ତାର ବ୍ଲଡ଼ ସୁଗର ବାରମ୍ବାର ବହୁତ ବେଶୀ କମିକି ବି କମ୍ପ୍ଲିକେସନ୍ସ ହେଇପାରେ। 3 ନମ୍ବର ଜିନିଷ, ବହୁତ ଛୁଆଙ୍କୁ ଆଫ୍ଟର ଡେଲିଭରି ରେସ୍ପିରେଟରୀ ଡିଷ୍ଟ୍ରେସ୍ ବି ହେଇପାରେ। ଆଉ ଗୋଟେ କମ୍ପ୍ଲିକେସନ୍ ପରେ ଚାଲିକି ହୁଏ, ଯେମିତି ମୁଁ କହିଲି, ଯେତେବେଳେ ସେ 20, 30 ବର୍ଷ, 40 ବର୍ଷ ହେବ, ସେତେବେଳେ ତାକୁ ଡାଇବେଟିସ୍ ହେବାର ଚାନ୍ସେସ୍ ଏବଂ ସେ ମୋଟା ହେବାର ଚାନ୍ସେସ୍ ବହୁତ ବେଶୀ ଅଛି। ଏବେ ଆମେ ଜାଣିବା କେମିତି ଆମେ ପ୍ରେଗନେନ୍ସିରେ ଡାଇବେଟିସ୍ଟାକୁ ମ୍ୟାନେଜ୍ କରିବା। ତ ମ୍ୟାନେଜ୍ କରିବା ପାଇଁ ଦେଖନ୍ତୁ, ଯେମିତି ଆମେ ନର୍ମାଲ ଡାଇବେଟିସ୍କୁ ମ୍ୟାନେଜ୍ କରୁ, ସେମିତି ପ୍ରେଗନେନ୍ସିରେ ବି ଅଛି। ତିନିଟା ଜିନିଷ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଫାର୍ଷ୍ଟ ହେଉଛି ଡାଏଟ୍। ଡାଏଟ୍ ବିଷୟରେ ଡିଟେଲ୍ ମୁଁ ଏଠି କିଛି କହୁନି। ଆପଣ ମୋ ଡାଏଟ୍ ଉପରେ ଅଲଗା ଭିଡ଼ିଓ ଅଛି, ଆପଣ ଯାଇକି ଦେଖିପାରିବେ। ଆପଣ କେମିତି ନିଜର ଡାଏଟ୍ ଚାର୍ଟ ବନେଇ ପାରିବେ, ଡାଇବେଟିସ୍ ପେସେଣ୍ଟ ପାଇଁ କ'ଣ ଭଲ ଖାଦ୍ୟ, କ'ଣ ଖରାପ ଖାଦ୍ୟ, ସବୁ ଜିନିଷ ଉପରେ ଭିଡ଼ିଓ ଏଇ ଚ୍ୟାନେଲରେ ଅଛି। ଆପଣ ଉପରେ I ବଟନକୁ କ୍ଲିକ୍ କରିକି ବି ଦେଖିପାରିବେ ଏବଂ ମୋ ଚ୍ୟାନେଲରେ ଯାଇକି ସର୍ଚ୍ଚ କରିକି ବି ଦେଖିପାରିବେ। ଖାଲି ଗୋଟେ ଜିନିଷ ଧ୍ୟାନ ରଖିବେ, ପ୍ରେଗନେନ୍ସିରେ ଆପଣଙ୍କର ଯେଉଁ ଟୋଟାଲ କ୍ୟାଲୋରି ଇନଟେକ୍ ହେବ, ସେଇଟା 30 to 40 kilo calorie per kg body weight ଆମକୁ ମାଆକୁ ଦେବାକୁ ପଡ଼ିବ। 2 ନମ୍ବର ଜିନିଷ ହେଉଛି ବ୍ୟାୟାମ। ତ ବ୍ୟାୟାମ ପ୍ରେଗନେନ୍ସିରେ କ'ଣ କ'ଣ କରିପାରିବେ, ସେଇଟା ଆପଣଙ୍କର ଫିଜିସିଆନ୍ ଆପଣଙ୍କୁ ଗାଇଡ଼ କରିବେ। ଆପଣ ସେଇ ହିସାବରେ ଚଳିବାର ଅଛି। ମୁଁ ଏଠି ତା ବିଷୟରେ କିଛି କହୁନି। ଥାର୍ଡ଼ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ମେଡ଼ିସିନ କ'ଣ ଦେବା। ଜିଡିଏମ୍ରେ ଦେଖନ୍ତୁ, ମେଡ଼ିସିନର ବହୁତ ବେଶୀ ସ୍କୋପ୍ ନାହିଁ। ଗୋଟେ ଦୁଇଟା ମେଡ଼ିସିନ ଅଛି ଯେଉଁଟା ଆମେ ଦେଉ। ଯଦି ସେଥିରେ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ହେଇଗଲା ତ ଭଲ କଥା, ଯଦି ନହେଲା ତ ଆମକୁ ଇନ୍ସୁଲିନ୍ ଦେବାକୁ ପଡ଼େ। ଜିଡିଏମ୍ରେ ଗୋଟେ ଜିନିଷ ମନେ ରଖନ୍ତୁ, ଆମର ଯେଉଁ ଟାର୍ଗେଟ୍ ବ୍ଲଡ଼ ସୁଗର ଅଛି ସେଇଟା ବହୁତ ଷ୍ଟ୍ରିକ୍ଟ ଅଛି, ନହେଲେ ମାଆକୁ ଆଉ ଛୁଆକୁ କମ୍ପ୍ଲିକେସନ୍ ହେଇପାରେ। ତ ଏଥିରେ ଫାଷ୍ଟିଂ ବ୍ଲଡ଼ ସୁଗର ଆମେ ଯେତେବେଳେ ବି ଚେକ୍ କରିବା, ଏଇଟା 90 ଆଖାପାଖି ରହିବା କଥା ଏବଂ ପୋଷ୍ଟ ପ୍ରାଣ୍ଡିଆଲ, ଖାଇବାର 2 ଘଣ୍ଟା ପରେ ଯେଉଁ ସୁଗରଟା, ସେଇଟା 120 ଭିତରେ ରହିବା କଥା। ତ ୟାକୁ ଭଲ କି ମ୍ୟାନେଜ୍ କରିବା ପାଇଁ ଇନ୍ସୁଲିନ୍ର ଡୋଜ୍ଟା ବହୁତ ବେଶୀ ଇମ୍ପୋର୍ଟାଣ୍ଟ। ବହୁତ ପେସେଣ୍ଟ ଭାବନ୍ତି କି ମୁଁ ଖାଲି ଇନ୍ସୁଲିନ୍ ନେଇଗଲି ମାନେ ମୋର ବ୍ଲଡ଼ ସୁଗର କଣ୍ଟ୍ରୋଲ ହେଇଗଲା। ସେମିତି ନୁହଁ। ଆପଣ ଇନ୍ସୁଲିନ୍ ଯଦି ରାଇଟ୍ ଡୋଜ୍ରେ ନେଇନାହାନ୍ତି, ତାହେଲେ ଆପଣଙ୍କର ବ୍ଲଡ଼ ସୁଗର କେବେ ବି କଣ୍ଟ୍ରୋଲ ହେବନି। ଆପଣ ଇନ୍ସୁଲିନ୍ ବି ନେବେ, ଆପଣ ପେନ୍ ବି ସହିବେ, ଆପଣ ଅନ୍ୟାନ୍ୟ ତକଲିଫ ବି ନେବେ ଆଉ ଆପଣଙ୍କର ବ୍ଲଡ଼ ସୁଗର ବି କଣ୍ଟ୍ରୋଲ ହେବନି ଏବଂ ଅନ୍ୟାନ୍ୟ କମ୍ପ୍ଲିକେସନ୍ସ ବି ହେବ। ତ ବହୁତ ବେଶୀ ଇମ୍ପୋର୍ଟାଣ୍ଟ ଅଛି, ଯେଉଁମାନେ ଇନ୍ସୁଲିନ୍ ନେଉଛନ୍ତି ସେମାନେ ଚାରିଥର ତାଙ୍କର ବ୍ଲଡ଼ ସୁଗର ଚେକ୍ କରିବେ। ଗୋଟେ ହେଉଛି ଖାଲି ପେଟରେ, ଗୋଟେ ବ୍ରେକଫାଷ୍ଟ, ଗୋଟେ ଲଞ୍ଚ ଆଉ ଗୋଟେ ଡିନର, ତିନି ଟାଇମ୍ରୁ 2 2 ଘଣ୍ଟା ପରେ। ଏବଂ ତାକୁ ଗୋଟେ ସିଟ୍ରେ ଲେଖିକି ରେକର୍ଡ଼ କରିକି ରଖିବେ ଏବଂ ନିଜ ଡକ୍ଟରକୁ ବାରମ୍ବାର ଦେଖେଇକି ଆପଣଙ୍କର ଇନ୍ସୁଲିନ୍ର ଡୋଜ୍ଟା ଆଡ଼ଜଷ୍ଟ କରିବେ। ସେଟା ଆମ କ୍ଲିନିକ୍ରେ ଚାରିଥର ବ୍ଲଡ଼ ସୁଗର ଚେକ୍ କରେଇକି ଏବଂ ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ତାଙ୍କ ରିପୋର୍ଟ ମଗେଇକି ଆମେ ଇନ୍ସୁଲିନ୍ର ଡୋଜ୍ ଆଡ଼ଜଷ୍ଟ କରିକି ତାଙ୍କ ବ୍ଲଡ଼ ସୁଗରଟା ଭଲ ଭାବରେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁ। ପେସେଣ୍ଟକୁ ଥରେ ବି କ୍ଲିନିକ୍ ଆସିବାକୁ ପଡ଼େନି ଟିଲ୍ ଡେଲିଭରି। ଖାଲି ଥରେ ସେ ପେସେଣ୍ଟ ଆସିବ, ବାକି ଟାଇମ୍ ଜମା ଆସିବାର ଦରକାର ନାହିଁ। ଆଉ ଯେତେ ଦୂରରେ ଥାଇକି ବି ସେ ଟ୍ରିଟମେଣ୍ଟ ହେଇପାରିବ। ଆପଣ ଇନ୍ସୁଲିନ୍ ଆରମ୍ଭ କରୁଛନ୍ତି, ଗୋଟେ ଜିନିଷ ମନେ ରଖନ୍ତୁ, ଇନ୍ସୁଲିନ୍ ବିଷୟରେ ବହୁତଟେ ଜିନିଷ ଜାଣିବାର ଥାଏ। ଯେମିତି ଇନ୍ସୁଲିନ୍ ଆପଣ କେଉଁ ଜାଗାରେ ନେବେ, କେମିତି ନେବେ, ସିରିଞ୍ଜ କେଉଁଟା ୟୁଜ୍ କରିବେ, ଫ୍ରିଜରେ କେଉଁ ଜାଗାରେ ରଖିବେ, କେତେ ଘଣ୍ଟା ଆଗରୁ କାଢ଼ିବେ, କ'ଣ କ'ଣ କମ୍ପ୍ଲିକେସନ୍ ହେଇପାରେ। ତ ଇନ୍ସୁଲିନ୍ ବିଷୟରେ ବହୁତଟେ ଜିନିଷ ଜାଣିବାର ଅଛି। ମୁଁ ଏଠି ସେଗୁଡ଼ା ଡିଟେଲ୍ କରୁନି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣ ଆମ ଚ୍ୟାନେଲରେ ଇନ୍ସୁଲିନ୍ ଉପରେ ବହୁତ ଗୁଡ଼ାଏ ଭିଡ଼ିଓ ଅଛି, ଆପଣ ତାକୁ ଦେଖିକି ଇନ୍ସୁଲିନ୍ ବିଷୟରେ ଶିଖିବାଟା ନିହାତି ଜରୁରୀ ଅଛି। କାରଣ ଯଦି ଇନ୍ସୁଲିନ୍ ବିଷୟରେ ଜାଣିନଥିବେ, ତାହେଲେ ବି ଆପଣଙ୍କର ବ୍ଲଡ଼ ସୁଗର ଭଲ କି କଣ୍ଟ୍ରୋଲ ହେବନି ଏବଂ ଅନ୍ୟାନ୍ୟ କମ୍ପ୍ଲିକେସନ୍ ଯେମିତି ହାଇପୋଗ୍ଲାଇସିମିଆ କିମ୍ବା ବ୍ଲଡ଼ ସୁଗର ବହୁତ ବେଶୀ ବଢ଼ିବାଟା, ଦୁଇଟା ଜିନିଷ ଆପଣଙ୍କର ହେଇପାରେ। ଆଉ ଗୋଟେ ଜିନିଷ ଏଠି କହିବି, ବହୁତ ପେସେଣ୍ଟ କ'ଣ ଭାବନ୍ତି, ଇନ୍ସୁଲିନ୍ ନେଇଯାଆନ୍ତି କିନ୍ତୁ ଆମ ପାଖକୁ ଆଉ ଆସନ୍ତି ନାହିଁ। ସେ 2-3 ମାସ ଯାଏ ପୁରା ଘରେ ରହିଯାଆନ୍ତି, ସୁଗର ଚେକ୍ କରନ୍ତିନି, କିଛି କରନ୍ତିନି। ସେମିତି କରନ୍ତୁନି। ଏମିତି କଲେ ଆପଣଙ୍କର ବ୍ଲଡ଼ ସୁଗର କଣ୍ଟ୍ରୋଲ ହେବନି, ଆପଣଙ୍କର ପର୍ପଜଟା ସର୍ଭ ହେବନି ଏବଂ ପରେ ଯେଉଁ ପ୍ରେଗନେନ୍ସିରେ କମ୍ପ୍ଲିକେସନ୍ ହେବା କଥା ସବୁ କମ୍ପ୍ଲିକେସନ୍ସ ହେବ। ତ ଆପଣ ଭଲକି ମ୍ୟାନେଜ୍ କରନ୍ତୁ, ଇନ୍ସୁଲିନ୍ର ଡୋଜ୍ଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଏବେ ଆମେ ଜାଣିଲେ କେମିତି ଆମେ ଜିଡିଏମ୍କୁ ମ୍ୟାନେଜ୍ କରିବା, କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଅଛି ଜିଡିଏମ୍କୁ କେମିତି ପ୍ରିଭେଣ୍ଟ କରିବା। ଏମିତି କ'ଣ କରିବା ଯେଉଁଥିରେ ଆମର ଜମା ଜିଡିଏମ୍ ହେବ ହିଁ ନାହିଁ?
ତ ଏଇ ଯେଉଁ ପାର୍ଟଟା ମୁଁ ଏବେ କହୁଛି, ଏଇଟା ତାଙ୍କ ପାଇଁ ବେଶୀ ଉପଯୋଗୀ ଯେଉଁମାନଙ୍କର କେବେ ପ୍ରେଗନେନ୍ସି ହେଇନାହିଁ, ଯେଉଁମାନେ ରିସେଣ୍ଟଲି ମ୍ୟାରେଜ୍ ହେବାକୁ ଯାଉଛନ୍ତି କିମ୍ବା ପ୍ରେଗନେଣ୍ଟ ହେବାକୁ ଯାଉଛନ୍ତି, ତାଙ୍କ ପାଇଁ। ତ ଆସନ୍ତୁ ଜାଣିବା କ'ଣ କ'ଣ କରିକି ଆମେ ଆମର GDM ହେବାରୁ ବଞ୍ଚିବା। ତ ଦେଖନ୍ତୁ, GDMଟା ହୁଏ ବେଶୀ ଏଜ୍ ହେଲେ। ଯଦି ଆପଣଙ୍କର ପ୍ରେଗନେନ୍ସି ବେଳେ ଏଜ୍ ମୋର୍ ଦେନ୍ 25 ହେଇଯାଇଛି, ତାହେଲେ ଆପଣଙ୍କୁ ଡାଇବେଟିସ୍ ହେବାର ଚାନ୍ସେସ୍ ବେଶୀ ଅଛି। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ସମସ୍ତଙ୍କୁ ସଜେଷ୍ଟ କରିବି, ଚେଷ୍ଟା କରନ୍ତୁ ପ୍ରେଗନେନ୍ସିଟା ଲେସ୍ ଦେନ୍ 25 ଇୟର୍ସ ଏଜ୍ରେ ହିଁ ଆପଣ କରିଦିଅନ୍ତୁ। ଯେତେ ଲେଟ୍ କରିବେ, GDMର ଚାନ୍ସେସ୍ ସେତେ ବେଶୀ। 2 ନମ୍ବର ଜିନିଷ ହେଉଛି ଓବେସିଟି। ଯଦି ଆପଣଙ୍କର ଓଜନ କିମ୍ବା BMI 25ରୁ ବେଶୀ ଅଛି, ତାହେଲେ ବି ଆପଣଙ୍କର ଡାଇବେଟିସ୍ ହେବାର ଚାନ୍ସେସ୍ ବହୁତ ବେଶୀ ଅଛି। ତ ଯଦି ଓଜନ ବେଶୀ ଅଛି, ଆପଣ ଡେଲିଭରି ହେବା ଆଗରୁ ନିଜର ଓଜନଟା ଚେଷ୍ଟା କରିକି କମ୍ କରିଦିଅନ୍ତୁ, BMI 20-22 ଆଡ଼କୁ ଆଣନ୍ତୁ, ତ ଆପଣଙ୍କୁ ଡାଇବେଟିସ୍ ହେବାର ଚାନ୍ସେସ୍ ବହୁତ ବେଶୀ କମିଯିବ। 3 ନମ୍ବର ଜିନିଷ ହେଉଛି ଫ୍ୟାମିଲି ହିଷ୍ଟ୍ରି। ଯଦି ଆପଣଙ୍କର ଫ୍ୟାମିଲିରେ କାହାକୁ ଡାଇବେଟିସ୍ ଅଛି, ତାହେଲେ ଆପଣଙ୍କୁ GDM ହେବାର ଚାନ୍ସେସ୍ ବହୁତ ବେଶୀ ଅଛି, କିମ୍ବା ଆପଣଙ୍କ ଫ୍ୟାମିଲିରେ ଯଦି କାହାକୁ GDM ହେଇଥିଲା, ତାହେଲେ ବି ଆପଣଙ୍କୁ GDM ହେବାର ଚାନ୍ସେସ୍ ବେଶୀ ଅଛି। ଏଥିରେ ଆମେ କିଛି କରିପାରିବାନି, କିନ୍ତୁ ଅଲ୍ ଓଭର ଯଦି ଫ୍ୟାମିଲିର ଲୋକ ଚେଷ୍ଟା କରିବେ, ତାଙ୍କର ଓବେସିଟି, ଓଜନ କମ୍ ରଖିବେ, ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିକି ରଖିବେ, ଖାନା ପିନା କଣ୍ଟ୍ରୋଲ କରିକି ରଖିବେ, ବ୍ୟାୟାମ ରେଗୁଲାର କରିବେ, କାହାକୁ ଡାଇବେଟିସ୍ ହେବନି। ତ ଅଲ୍ ଓଭର ପୁରା ଫ୍ୟାମିଲିର GDMର ରିସ୍କ ବହୁତ ବେଶୀ କମିଯିବ। ଯଦି କାହାକୁ ପ୍ରେଗନେନ୍ସି ଆଗରୁ PCOD ହେଇଛି, ତାହେଲେ ତାକୁ ବି GDM ହେବାର ଚାନ୍ସେସ୍ ବେଶୀ ଅଛି। ତ ଯଦି ଆପଣଙ୍କର PCOD ଅଛି, ଏଗେନ୍ PCOD ବି ଓଜନ ବେଶୀ ହେଲେ ହୁଏ। ତ ସବୁଠାରୁ ଇମ୍ପୋର୍ଟାଣ୍ଟ, ଆପଣ ଦେଖିପାରୁଥିବେ ମୁଁ ବାରମ୍ବାର ଓଜନ, ଓଜନ, ଓଜନ କହୁଛି। ତ ଓଜନକୁ ଆପଣ ଯେମିତି ହେଲେ କମ୍ କରିକି ରଖନ୍ତୁ, ଆପଣଙ୍କର ଡାଇବେଟିସ୍ର ରିସ୍କ ଏବଂ ବ୍ଲଡ଼ ପ୍ରେସର ଦୁଇ ଜିନିଷର ରିସ୍କ ବହୁତ ବେଶୀ କମିଯିବ। ଯଦି ଓଜନ ବିଷୟରେ ଆପଣ ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ତାର ବି ଗୋଟେ ଭିଡ଼ିଓ ଆମର ଅଛି, ଆପଣ ଉପରେ ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ ଓଜନ ଆପଣ କେମିତି କମେଇ ପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ସିଡେଣ୍ଟାରୀ ହ୍ୟାବିଟ୍। ଯଦି ଆପଣ ସବୁବେଳେ ବସିକି ରହୁଛନ୍ତି, ସବୁବେଳେ ମୋବାଇଲ ଟିଭିରେ ଲାଗି ରହୁଛନ୍ତି, ମ୍ୟାକ୍ସିମମ୍ କାମ ଅଲଗା ଲୋକ କରୁଛନ୍ତି, ଆପଣ ଗୋଟେ ଚେୟାରରେ ବସିଛନ୍ତି କି ଶୋଇଛନ୍ତି, ଆପଣଙ୍କୁ ଡାଇବେଟିସ୍ ହେବାର ଚାନ୍ସେସ୍ ବେଶୀ ଅଛି। ସେମିତି କରନ୍ତୁନି, ଫିଜିକାଲି ଆକ୍ଟିଭ୍ ରୁହନ୍ତୁ। ଏବେ ଲାଷ୍ଟ ଯେଉଁ କଣ୍ଡିସନ୍ ଅଛି, ସେଇଟା ହେଉଛି ପ୍ରିଭିୟସ୍ GDM। ମନେ କରନ୍ତୁ ଆପଣ ଦ୍ୱିତୀୟ ନମ୍ବର ଥର କି 3 ନମ୍ବର ଥର ପ୍ରେଗନେଣ୍ଟ ହେବାକୁ ଯାଉଛନ୍ତି ଏବଂ ପ୍ରିଭିୟସ୍ ପ୍ରେଗନେନ୍ସିରେ ଆପଣଙ୍କୁ GDM ଥିଲା, ତାହେଲେ ବି ଆପଣଙ୍କୁ GDM ହେବାର ଚାନ୍ସେସ୍ ବହୁତ ବେଶୀ ଅଛି। କିନ୍ତୁ ଯଦି GDM ଥିଲା ଏବଂ ଆପଣ ପ୍ଲାନ୍ କରୁଛନ୍ତି 3-4 ବର୍ଷ ପରେ ଆଉ ଥରେ ଡେଲିଭରି, ତ ଏଇ 3-4 ବର୍ଷ ଭିତରେ ଆପଣଙ୍କର ଓଜନ ଆପଣ ପୁରା ନର୍ମାଲ ନେଇ ଆସନ୍ତୁ। ବହୁତ ବେଶୀ ଚାନ୍ସ ଅଛି ଆପଣଙ୍କୁ ନେକ୍ସଟ ପ୍ରେଗନେନ୍ସିରେ GDM ହେବ ନାହିଁ। ତ ଏଇଟା କେତେଟା ଜିନିଷ ଥିଲା ଯେଉଁଟା ପ୍ରେଗନେଣ୍ଟ ପେସେଣ୍ଟ GDM ବିଷୟରେ ଜାଣିବା କଥା। ଆଶା କରୁଛି ମୁଁ ଆପଣଙ୍କର ମନର ସବୁ କ୍ୱେଶ୍ଚନର ଆନ୍ସର୍ ଦେଇପାରିଥିବି। ଯଦି କୌଣସି ଜିନିଷ ଛାଡ଼ି ହେଇଯାଇଥିବ, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ମୁଁ ନିଶ୍ଚୟ ଆନ୍ସର୍ କରିବି। ତ ଆଜି ପାଇଁ ଏତିକି। ଆସନ୍ତା ଭିଡ଼ିଓରେ ଆଉ ଥରେ ଦେଖା ହେବ। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ।